ତା ମମି ଆସିଲେଣି ଏତେ
ହେଇଛି ନା କଲରା ହେଇଛି ନା?
ଏଇଟା ନବୁ ନା?
ଦେଖା ହେଇଛି ନା, ଦେଖା, ତାପରେ କହିବି।
ହୁଁ, ଦେଖିଆ କଲରା କେଡେ କେଡେ ହେଇଛି ଲୋ। ଆଉ ଦେଖି ନେଇଛି ନା, ହେଠି ଗୋଟେ ମାଟି ତଳେ ପଶିକି ରହିଛି।
ସେଟା କୋଉଠି?
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ନେକ୍ସଟ ଯେଉଁ ବ୍ଲଗ୍ ବନେଇଥିଲି, ସେଥିରେ ବହୁତ ସାରା ଭଲ ପାଇବା ମିଳିଥିଲା ମୋତେ। ତ ଇଚ୍ଛା ହେଲା ପୁଣି ଆଉ ଗୋଟେ ବ୍ଲଗ୍ ବନେଇବି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିବ ମୋତେ। ତ କେମିତି ଅଛନ୍ତି ସମସ୍ତେ, କମେଣ୍ଟରେ ଜଣେଇବେ ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଉ ବହୁତ ସାରା ଭିଡ଼ିଓ ବନେଇବି, ବହୁତ ଆଗକୁ ଆଗକୁ ଯିବି। ତ ବହୁତ ଭଲ ସାରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ଏବେ ବୋଉ ଭଜା ଭାଜି ଦେଉଛି, କାରଣ ବାପା ଆସିଲେ ବିଲରୁ ଖାଇବେ ପଖାଳ। ତ ପଖାଳ ସାଙ୍ଗରେ ଆଜି କୋବି ଭଜା। ଚାଲନ୍ତୁ ଦେଖିବା ମୋ ଜେଜେମା କ'ଣ କରୁଛି। ମାର ତାର ପାନ ଭଙ୍ଗା। ମା ତାର ଦିନକୁ 50 ଖଣ୍ଡ ପାନ ଖାଇଦଉଛି। ମା, କ'ଣ କରୁଛୁ ଲୋ?
ପାନ ଭାଙ୍ଗୁଛି।
ଟିକେ ଚାଁ ଟିକେ କ୍ୟାମେରାକୁ। କେତେ ପାନ ଖାଉଛୁ ଦିନ ସାରା?
ଦିନକୁ 50 ଖଣ୍ଡ ପାନ ଖାଉଛି।
ତୋ ଦାନ୍ତ ନାହିଁ, ଏତେ ଖଣ୍ଡ ପାନ କାହିଁକି ଖାଉଛୁ?
ଧୂଳି ଗୁଆର।
ଧୂଳି ଗୁଆ ଦାନ୍ତରେ ହେଇଯାଉଛି। ଟ୍ୟୁସନ୍ ଛୁଆ ପଳେଇଲେଣି, ଏ 2 ଜଣ ଅଛନ୍ତି, କାରଣ ଏମାନେ ପାଠ ଦେଇ ସାରିନାହାନ୍ତି। ଲକି, ସରିଗଲା ନା ପାଠ? ଝୁମୁର, ତୋର ସରିନାହିଁ? କେତେବେଳେ ସରିବ? ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଧାନ ପୁରା ହେଉଥିଲା, ତ ସେଥିପାଇଁ ଲୋକ ହେଇଥିଲେ। ସେ ଲୋକମାନେ ଏଠି ଖାଉଛନ୍ତି ଏବେ। ତ ଇଏ ଆମ ସିଲୁ, ସେଦିନ ଯିଏ ବୋଉଥିଲା ପଟ, ଇଏ ସିଏ।
ଆମ ଘରେ ବି ଧାନ ଅଛି, ଦେଖିବା।
ତ ଘର ଭିତରେ ବହୁତ ସାରା ଧାନ ରଖା ସରିଲାଣି।
ତଳି ଚାଉଳ ଲୋକ ହେଇଗଲା ପଦା ଉଠିକି।
କେତେ ଜୋରେ ଚିଲଉଛୁ?
ତଳି ଚାଉଳ ବି ଲୋକ ହେଇଗଲା।
ତ ଧାଙ୍ଗୁଡ ବାବା, ଆମ ଧାଙ୍ଗୁଡ ବାବା କିଏ ଗେଲୋ?
କଭର ଖୋଲି କରୁଛୁ ନା ଆଉ ଭିଡିଓ।
ପିଙ୍କିରେ, ଏଠି କଣ କରୁଛୁ? ତ ସେମାନଙ୍କୁ ଖାଇବାକୁ ଦେଇଦେଲୁ। ତାପରେ ଖୁସି ମା ଆସିଗଲାଣି, ଦେଖନ୍ତୁ। ଭାଇ ଖୁସି, ଆ ଦେଖ, ଚିଆଁ ଟିକେ ଦେଖ, ଖୁସି ଆଉଛି କେମିତି। କୁଆଡ଼େ ଆଇଛୁ ଲୋ? ହସି ଦଉଛି ରେ। ମାନେ ଆମେ ଏବେ ଖାଇବାକୁ ଦେଇ ସାରିଲା ପରେ, ଯେଉଁ ମୂଲିଆ ହେଇଥିଲେ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ବାଡ଼ିକି ଆସିଛୁ ଶାଗ କରିବା ପାଇଁ। ତ ଆଜି ଦେଖନ୍ତୁ ଆମ ବାଡ଼ିରେ କେତେ ପ୍ରକାର ଶାଗ ହେଇଛି। ତ କାହାକୁ ଶାଗ ପସନ୍ଦ, ତ କମେଣ୍ଟ କରି କହିବ। ଆପଣମାନଙ୍କ କତିରେ ଶାଗ କେମିତି ପହଞ୍ଚି ପାରିବ, ମୁଁ ଟ୍ରାଏ କରିବି। ଆମେ ବାଡ଼ିକି ଆସିଛୁ ବୋଲି ଖୁଡ଼ି ବି ଆଉ ମାନେ କଣ୍ଟ୍ରୋଲ କରିପାରିଲାନି, କହିଲା ମୁଁ ବି ବାଡ଼ିକି ଯିବି, ସେମାନେ ଆସିଛନ୍ତି। ଖୁଡ଼ି ବି ଆସିଗଲାଣି ବାଡ଼ି ଭିତରୁ। ପିଆଜ ସେଟା ବଡ଼ ପିଆଜ, ଏଟା ଛୋଟ ପିଆଜ। କେତେ ତୋଳୁଛୁ, ସରୁନି ନା ତୋର ଜମା? ଖୁସି, ଖୁସି ଟିକେ ହାଇ କହିଦେଲୁ। ଖୁସି ଟିକେ ହାଇ କହିଦେ। ଖୁସି ଟିକେ ଅନ୍ ନା। ଖୁସି କହୁଛି ଫୋନ୍ ନବ। ହେଇଛି ନା କଲରା ହେଇଛି ନା?
ଦେଖା ହେଇଛି ନା, ଦେଖା, ତାପରେ କହିବି।
ହୁଁ, ଦେଖିଆ କଲରା କେଡେ କେଡେ ହେଇଛି ଲୋ। ଆଉ ଦେଖି ନେଇଛି ନା, ସେଠି ଗୋଟେ ମାଟି ତଳେ ପଶିକି ରହିଛି। ବାଡ଼ିରୁ ସବୁ କାମ ସରିଲା ପରେ ଆମେ ଏବେ ବାହାରିବୁ ଘରକୁ। ତ ଆମେ ବାହାରିଲା ବେଳକୁ ଦେଖିଲା ବେଳକୁ ବାପା ଘରେ ବି ଆସିସାରିଲେଣି ବାଡ଼ି ଭିତରକୁ। ସେମାନେ କ'ଣ ପାଇଁ ଆସିଛନ୍ତି କିଲୋ? ତ ଖୁସି ଦେଖ, ଆମ ବାଡ଼ିରେ କାଦୁଅ ହେଇଛି, ପାଣିଟେ ହେଇଥିଲା କାଲି। ଖୁସି ଜମା ମାନେ କାଦୁଅରେ ଠିଆ ହେଉନି। ଲକି ବାଧ୍ୟ କରୁଛି ମୋତେ କାଖା। ଲକି, ତାକୁ କାଖେଇ ଦେ, ତାକୁ ଆଣ, ନହେଲେ ମୁଁ କାଖଉଛି, ଆଣେ।
ଛୋଟ ଛୋଟ ମା ନା ମା ମାରିବ
ଦେଖନ୍ତୁ, ଏଠି ପିଆଜ ଲାଗିଛି।
ପିଆଜ, ସେପଟେ ବହୁତ ସାରା ବାଇଗଣ ଗଛ ଲାଗିଛି। ଏଇ ଖୁସି, ପଡ଼ିବଲୋ।
ଏ ମା, ଦେଖିକି ଚାଲ।
ଏ ଦେଖନ୍ତୁ।
ମା, ମାଉସୀ ମାନେ ସବୁ ଦେଖିକି ଚାଲ।
ଏଠି ଆଳୁ ଲାଗିଛି। ଆଳୁ ଗଛ ତ ମରିଗଲାଣି। ୟା ପରେ ଆଉ କିଛି ଦିନ ଗଲା ପରେ ଆଳୁ ବି ଖୋଳା ହେଇଯିବ। ଏଠି ବହୁତ ସାରା ବାଇଗଣ। ତ ଆମ ବାଡ଼ିକି ଲାଗି ଜଗନ୍ନାଥ ମନ୍ଦିର ପୁରା ସାମ୍ନା। ତ ସେ ଭିଡ଼ିଓରେ ମୁଁ କହିଥିଲି, ସକାଳୁ ଉଠି ମୁଁ ପ୍ରଥମେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରେ, ତ ଗାଧେଇ ସାରିଲା ପରେ ମୁଁ ମନ୍ଦିରକୁ ଆସେ। କନ୍ଦମୂଳ ଗଛ ଦୁଇଟା ଲାଗିଛି। ଖୁସି, ତୁ କ'ଣ ନବୁ? ଓଇ, ତୁ କ'ଣ ନବୁ ଲୋ ଖୁସି? ଖୁସି, ଅନା ଟିକେ ଆ ଆ, ମୁଁ କାଖଉଚା। ଖୁସି କାଦୁଅ ଲାଗିଯାଇଛି ବୋଲି ଖୁସି ତଳେ ଜମା ପାଦ ଠିଆ କରୁନି। ଭଲସେ ପୁରା ଜଗନ୍ନାଥ ମନ୍ଦିରର ଲୁକ୍ କେମିତି ଦେଖାଯାଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସିକି ଜଗନ୍ନାଥ ମନ୍ଦିର ନିହାତି ବୁଲିଯିବେ। ତ ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚୁଛି ତ ମୁଁ ଜାଣିପାରୁନି, ଫିର୍ ବି କହୁଛି କି ପାଖାପାଖି ଯଦି ହେଇଥିବ ତ ନିହାତି ଆସିବେ। ଦୂର ଜାଗା ହେଇଥିବ ଯଦି ବି ଟ୍ରାଏ କରିବା ଆସିବା ପାଇଁ। ଦେଖନ୍ତୁ ଆମ ବାଡ଼ି। ଆମ ବାଡ଼ି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ କହିବେ ନିହାତି।
ଏ ମା, କାକୁଡ଼ି ନାହିଁ ରେ। ଏ ଦେଖିକି।
ତ ଆଜି ପାଇଁ ବ୍ଲଗ୍ ଏତିକି। ତ ନେକ୍ସଟ ବ୍ଲଗ୍ରେ ମୁଁ ଜଣେଇଦେବି ପୁଣି କ'ଣ କରିବି କ'ଣ ନାହିଁ। ତ ପୁଣି ଦେଖାଯିବା ନେକ୍ସଟ ବ୍ଲଗ୍ରେ। ଟାଟା।